ଆଳୁ, ବାଇଗଣ, ଟମାଟର ଏମିତି ଭାଜିକି ତାକୁ ଦଳିଥିଲେ ଟିକେ ରସୁଣ, ଲଙ୍କା, ଧନିଆ ପତ୍ର ଆଉ ସୋରିଷ ତେଲର ଚକଡ଼ା ଚକୁଡ଼ି, କି ଟେଷ୍ଟ! ଟିକେ ଆଚାର ଥିଲା ସାଇଡ଼୍ରେ, ଭାରି ଇଚ୍ଛା ହେଲା ଖାଇବା ପାଇଁ। ଶେଷରେ ଆଣିକି ନଣନ୍ଦ ଦେଲେ ମିକ୍ସଚର ମୁଠାଏ। ବହୁତ ଖୁସି ଲାଗିଲା ଖାଇବାକୁ, ଖାଇଦେଲି ଆଉ। ହଉ ହଉ, ଭାତ ଖାଅ, ଥଣ୍ଡାରେ ପଡ଼ି ଥଣ୍ଡା ହେଲାଣି ମୋତେ। ତମ ଆଖି ଦୁଇଟା ସୁନ୍ଦର, ଧନ୍ୟବାଦ। ବର୍ଷା ମା, ହଁ କୁହ ଅରୁଣ ଭାଇ। ତୁ हाँ कर କି ନା କର ତେରି ମର୍ଜି, ତୋ ପ୍ରେମରେ ମୁଁ ନିଜକୁ ରଖିଛି ବାଜି। ଆଉ କିଏ ଅଛନ୍ତି, ଟିକେ ମେସେଜ କରନ୍ତୁ। ହ୍ୟାଲୋ ଭାଉଜ। ଭାଉଜ, ଟେଷ୍ଟି ଖାଇବା ଖାଇଛୁ। ହାଏ ବଟରଫ୍ଲାଏ, ରାଧେ ରାଧେ, ନମସ୍ତେ ji. How are you, butterfly? SSA ଖାଇକି ପଳେଇ ଆସିଲେ ଆମର। ମୁଁ ଭାତ ହିଁ ଖାଇ ଦେଇଛି ଆଜି, ଆଉ କ'ଣ କରିବା, ଇଚ୍ଛା ତ ହେଲା ଖାଇଦେଲି ଆଉ। ତୋ ପ୍ରେମରେ ମୁଁ ନିଜକୁ ରଖିଛି। ଭାତ ସବୁଠୁ ଭଲ ଓଡ଼ିଆ। ସାଗର ସାହୁ କହିଲେ, ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି ସେଇମାନଙ୍କୁ ମା ସମଲେଶ୍ୱରୀ ମାଙ୍କର ରାଣ। ମାଙ୍କର ରାଣ ପକାଅନି ସାଗର ସାହୁ, ତୁମକୁ ବହୁତ ବହୁତ ଧନ୍ୟବାଦ। ଲାଗୁଛି ତୁମେ ବହୁତ ସୁନ୍ଦର ସଂସ୍କାର ଆଉ ସୁନ୍ଦର ପରିବାରରୁ ଆସିଛ। ସୋ ଗୋଟେ କଥା ଆପଣଙ୍କୁ କହୁଛି ସାଗର ସାହୁ, କେବେ ବି ଭଗବାନଙ୍କ ରାଣ ନିଅନି, ମାଙ୍କର ରାଣ ନିଅନି। ମା ତ ସମସ୍ତଙ୍କର ମା, ଖରାପ ମଣିଷଙ୍କର ମା, ଭଲ ମଣିଷଙ୍କର ବି ମା। ମାର ହୃଦୟ ବହୁତ ବିଶାଳ ବଡ଼। ତ ତୁମକୁ ମା ଭଲ କରିକି ଗଢ଼ିଛନ୍ତି, ତୁମେ ମାଆଙ୍କୁ ଧନ୍ୟବାଦ ଦିଅ। ଯେଉଁମାନଙ୍କୁ ଖରାପ ମତଲବ ଯେଉଁମାନେ ଭାଷା କହୁଛନ୍ତି ବା ବେଶିକିତା କରିକି ଯେଉଁମାନଙ୍କୁ ଦୁନିଆରେ ରଖିଛନ୍ତି ମା, ସେଇ ମାଆଙ୍କୁ ମୋର ଏତିକି ଅନୁରୋଧ ବା ତୁମେ ବି ଅନୁରୋଧ କର, ମା ସେମାନଙ୍କୁ ଛୋଟ ଟିକେ ବୁଦ୍ଧି ଦିଅନ୍ତୁ, କିନ୍ତୁ ମାଆର ରାଣ ପକାଉନି, ସେମାନଙ୍କୁ କିଛି ବି ଫରକ ପଡ଼ିବନି। କାରଣ ସେମାନେ ମାଆଙ୍କ ଠାରୁ ଜନ୍ମ ହେଇକି ଯଦି ଆଉ ଗୋଟେ ମା ଦେଖ, ଗୋଟେ ଲେଡ଼ିଜ୍ ବସିଛି ମାନେ ଲାଇଫ୍ରେ, ସେ ବି ତ ଗୋଟେ ମା ବା ଭଉଣୀ ବା ଗୋଟେ କାହାର ସ୍ତ୍ରୀ। ତାକୁ ଯଦି ସେମାନେ ଖରାପ ମେସେଜ୍ କରିପାରୁଛନ୍ତି, ତେବେ ନିଜ ମାଆକୁ ବି କରୁଥିବେ। ସେ ତାଙ୍କୁ କିଛି ଫରକ ପଡ଼ିବନି, ତାଙ୍କୁ ବୁଝେଇବା ହିଁ ଭୁଲ। ତ just ignore. Beautiful. Stop light. What is your problem? Badal Champati, sorry ଭାଉଜ, ମୁଁ ଆଉ ସରି।